ଶୁଭରାତ୍ରି।
ଶୁଭରାତ୍ରି।
ଏଇ ଶୁଭ ଅବସରରେ, ଆଜି ଆମେ ପଣ୍ଡିତ ଆମର ଭାଇ ଏବଂ ପପଙ୍ଗା ଆମନ୍ତ୍ରିତ ହେଇଛୁ ବାବୁ।
ଶୁଭ ଅବସରରେ ହଁ। ପପଙ୍ଗା ହଁ।
ଏଇ ଶୁଭ ଅବସର ବାବୁ, ଏହା ପୂର୍ଣ୍ଣମାସ, ଯେ କାର୍ତ୍ତିକ ମାସ।
ହଁ। ବେଶ। ଆଚ୍ଛା।
ଶୁକ୍ଳପକ୍ଷ ତିଥି ହେଲା ଦ୍ୱିତୀୟା ବାବୁ।
ବେଶ। ହଁ।
ଏଇ ଶୁଭ ଅବସରରେ ସମସ୍ତ ଗୁରୁଜନଙ୍କ ଚରଣ କମଳରେ ଦଣ୍ଡବତ ପ୍ରଣାମ ପୂର୍ବକ କୃପା ପ୍ରାର୍ଥନା ଏବଂ ଉପସ୍ଥିତ ମୋର କୁନାକୁନି ଭାଇ ଭଉଣୀ, ମା ମାଉସୀ, ଗ୍ରାମବାସୀ, ଅଞ୍ଚଳବାସୀଙ୍କ ଅନ୍ତରର ଗଭୀରତମ ପ୍ରଦର୍ଶ ହାର୍ଦ୍ଦିକ ଅଭିନନ୍ଦନ ତଥା ଆନ୍ତରିକ ଶୁଭେଚ୍ଛା।
क्या बात! ହଁ। क्या बात! ଆନ୍ତରିକ ଶୁଭେଚ୍ଛା।
ଆଜି ଆମେ ପ୍ରଧାନ ପରିବାରରେ ଗୋଟେ ନବଜାତ ଶିଶୁ ପାଇଛୁ, ସାରାଂଶ ବୋଲିକିରି।
ହଁ। ଯାହାର ଲାଗି ଖିରି କୁରା ଖାଇ ପାରିଲ ତୁମେ।
ତାଙ୍କ ବାପା ହେଲେ ଧୀରେଶ ବାବୁ, ଅଜା ହେଲେ ଆମର ଦିଲୀପ ଆଜ୍ଞା, ଯିଏକି ଆମକୁ ଆଜି ଆମନ୍ତ୍ରିତ କରି ଡାକିଛନ୍।
क्या बात!
ଏଇ ମାଟିର ଦର୍ଶନ ପାଇଛୁ, ଏଇ ଗାଁ ଦର୍ଶନ ପାଇଛୁ, ଆପଣଙ୍କ ଦର୍ଶନ ପାଇଛୁ। ବିଦ୍ୟା ଗୋଟେ ହେଲା ଅଗମ୍ୟ ଆଜ୍ଞା ମାନେ।
ଅଗମ୍ୟ, ଅଗମ୍ୟ।
ବିଦ୍ୟା ହେଲା ଅଗମ୍ୟ। ଏଇ ଜାଗାରେ ଅନେକ ଗୁରୁମାନେ ଅଛନ୍, ଅନେକ ଗୁରୁ ତୁଲ୍ୟ ଲୋକମାନେ ଉପସ୍ଥିତ ଅଛନ୍।
ଅଛନ୍।
ସଦା ସର୍ବଦା ତାଙ୍କର ଚରଣ ତଳେ ନତମସ୍ତକ ହୋଇ ଧୀରସୁସ୍ଥ ଭାବରେ ଆମର ଗନ୍ତବ୍ୟ ପଥକୁ ଆଗେଇ ଯିମା।
ସଦା ସର୍ବଦା क्या ବାତ! ଯିବାକୁ ପଡବା।
ଯେ ଆମର ପଣ୍ଡିତଲିଆ ଭାଇ କହିଲେ ଯେ ନନା ମାନେ କେନ୍ତା ଭାତ ଖୁଆସନ୍, ଯଦି ନାଇଁ ଥିବେ ନନା, ବୁଢା ବୁଢୀ ମାନେ ଖୁଆସନ୍ ବୋଲି।
କାଁ ବୋଇଲେ ହୋ? ହଁ। ହଁ। ହଁ।
ବୁଢା ମାନେ ବି ଖୁଆସନ୍। ଯଦି ବୁଢା ବୁଢୀ ନାଇଁ ଥିବେ, କିଏ ଖୁଆବା?
ହଁ।
ଆମର ପୂର୍ବାଞ୍ଚଳରେ ଚଳି ଯାଉଛି ଅନେକ କଥା, ଆମେ ତାହାକେ ମନ କରିକି କହିବାକୁ ପଡବା। ବୁଝିପାରିଲୁ କି? ନନା ଅନ୍ନ ଦଉଛି, ଏଥିରେ ବହୁତ କଥା ଅଛି।
ଅଛି।
ଟିକେ ଟପିକଟା ଆଣ, ବୁଝିପାରିଲୁ କି? ଇଏ ହେଲା ଘୋର କଲିକାଳ, କଲି ଭବିଷ୍ୟତ ମାଳିକାରେ ଅଚ୍ୟୁତାନନ୍ଦ ଦାସ କଳିଯୁଗକୁ ଲକ୍ଷ୍ୟ କରି ଗୋଟେ ସୁନ୍ଦର ପଦ ଲେଖିଲେ। ଏଇ କଳିଯୁଗର ମଣିଷ ସମାଜ ଆଜି ଆମେ କଣ କଲେ ଭଗବାନଙ୍କୁ ପାଇପାରିବା?
କାଣା କଲେ ତୁଇ ଭଗବାନ କେ ପାଇପାରବୁ, ପହଲା ସେ ଚିନ୍ତା କର।
ଚିନ୍ତା କର।
ଆଉ ଯଦି ଅଟକା ଉଷା କଲୁ ବୋଲେ ଖିରି ପୁରା ବି ବାଲ୍ଟିରେ ଦେବେ, ନେଇକରି ଯିବୁ ଘରକେ।
ହଁ, କିଛି ନା ଆଜ୍ଞା, କିଛି ଅସୁବିଧା ନାଇଁ କରି।
ଆମର ବାୟକ ମହାଶୟ କହିଲେ, ଏ ପିଲେ ଭଲ ଭଲ ତ ବୋଇଲେ।
ହଁ।
ଯେ ତ ଭଲ ଥିବା ଆଜ୍ଞା ନାଚି ଆସବା। ଆଉ ଯାହାକେ ଡର ତ ମାନଥିବା ସେ ତ ଘରେ ଶୋଇବା କଲେ କଲେ। ଆଉ ଭଲ ଭଲ ତ କହିବାର କାଣା ଅଛି ଏଟା?
ହଁ।
କେନ୍ତା ଲାଗୁଛି ହୋ?
ହଁ।
ଭଲ ଭଲ ତ।
ଆରେ ଛାଡ଼ ଛାଡ଼ ନାମ ଛାଡ଼, ଆରେ ନାମ ଗତି ନାମ ଛାଡ଼। ଇ କଲି ଯୁଗେ ତୁଇ ଯାହାକେ ମୋର ବୋଲି ଭାବୁଛୁ, ହୁଏତ ସେ କାଲକେ ଆର୍ ବି କାହାର ହେଇଯାଇପାରେ। ତେଣୁକରି ଆଜ୍ଞା ମାନେ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ଅତି ଭାଷାରେ ଗୋଟେ ସୁନ୍ଦର ପଦ ଲେଖିଲେ।
କହ। ଆଚ୍ଛା। ଆଚ୍ଛା। କାଣା ଲେଖିଲେ ବାବୁ?
ଗୋରସ ଓହିକେ କୁତା ପାବେ ବଛେ ରହେ ଭୁଖା।
ଗଛରେ ରହେ ଭୁକା।
ସାଜକ ପୁରୀ ଖାନା ଖିଲାଏ ବାପ ନ ପାଏ ରୁଖା।
ବାପ ନ ପାଏ ରୁଖା।
ଘର ଘର ବହୁ ବିରତି ନ ପାଏ ଚିତ୍ତ ଚୋରାଏ ଦାସୀ।
ଆଚ୍ଛା।
ଧନ୍ୟ କଳିଯୁଗ ତଳି ତପସା ଦୁଃଖ ରାଗର ହାତୀ।
ଉଡ଼ା ଉଡ଼ା ଉଡ଼ା।
ତେଣୁକରି ହରିଦାସ ପଦ ଲେଖିଲେ ଯୁଗକୁ ଲକ୍ଷ୍ୟ କରିକିରି, ଆରେ କାଳେ ବରଷିବ ଜଳ, ସେ ଜଳେ ନ ଫଳିବ ଫଳ।
କାଁ ବୋଇଲେ? ଆଚ୍ଛା। ଏଇଟା ହଉଛି ଇଂଲିଶ ମାନ।
ଇଂଲିଶ ବାଣୀଟା।
ସମ୍ବଲପୁରୀ ମାନ ପଢବାର କଥା।
ହଁ, ଆଉ କାଣା ଲେଖିଲେ କବି?
କେନ୍ତା ଲାଗୁଛି? ଶୁଣ ବାବୁ, ତମେ କଲିଯୁଗିଆ କଥା ମାନେ କହୁଛ, ଆମକୁ ବି ଟିକେ ସମୟ ଦେବ।
ହଁ। ହଁ। ସମୟ ଦମା।
ଯେନ୍ଟା କହେମା ଆଜ୍ଞା ଗୁରୁଙ୍କର ଶିକ୍ଷା, ବହି ଲେଖା, କିଛି ନା କିଛି ପ୍ରମାଣ ଥିବା, ସେ କଥା ମାନେ କହେମା।
ଶିକ୍ଷା, ବହି ଲେଖା, ଥିବା, ହଁ।
ଓ କାନ ଫୋଡୁ
ହଁ, ତୁମେ କଥା କହ।
ରତ ରତ।
ହଁ।
ଆମର ଗାହା ପିଲାଟେ ହେଇଛେ, କାନ ଫୋଡିଛେ ଦେଖ ତ।
ହଁ, ହେତି ଧର ତୁ କାହିଁ ଯାଉଛୁ?
ଫୁଲ ଫୁଲ ସାରା ଭଲ ଭଲ ଲାଗବା ଏଟା।
ହଁ।
ଏ ବାବୁ, କଲିଯୁଗିଆ କଥା କହେମା।
ହଁ। ହଁ। ହଁ।
ପହଲା ଆମର ସମ୍ବଲପୁରିଆ କଥା କେନ୍ତା ଲେଖିଲେ?
କେନ୍ତା ଲେଖିଲେ?
ଆରେ ଅଭାବେ।
ଭାବେ ମହୁଲି ଗଞ୍ଜେଇ ଆଫୁ ନିଶା ଆସି ଛାଡ଼ି। ଆଉ ରାମ ନିଶା କେବେ ନା ହୁଏ ଛାଡ଼ି। ହେଲେ ବି ତ ଟଟି ମାରି। ଆଜ୍ଞା, ମନୁଷ୍ୟ ଜୀବନ ସବୁଦିନ ଲାଗି ନୁହେଁ ସେ।
ନୁହେଁ ସେ।
ଅନେକ ଦୁଃଖ ସୁଖ ଲାଗିଛେ।
ହଁ।
ହେଥିର୍ କଥା ଅଛି ବାବୁ।
ହଁ।
ଧନ ଯୌବନ ନୁହେଁ ଚିରଦିନ।
ଚିରଦିନ।
ଚିରଦିନ ନୁହେଁ ଗର୍ବ।
ଗର୍ବ।
ହସ ଖୁସି ଭରା ଜୀବନ ଯାହାର ଏଇ ତ ମାଟିର ସ୍ୱର୍ଗ।
ସ୍ୱର୍ଗ।
ଏମିତି ଜୀବନ ଜିଇଛି କିଏ ସେ ଭୋଗି ନାହିଁ ତୁମା ନର୍କ।
ନର୍କ।
କେବଳ ଏକମାତ୍ର ପନ୍ଥା ହଉଛି ହରି ନାମ।
ହରି ନାମ।
କଥା ଅଛି ବାବୁ।
ହଁ।
The name of Ram is best of important to crossing of this Kali Yuga now and।
ଆଚ୍ଛା, ଆଚ୍ଛା।
ବର୍ତ୍ତମାନ ଚିନ୍ତା କର୍ମା।
ହଁ।
କେବଳ ହରି ନାମ।
ହରି ନାମ।
ଅନ୍ୟ ପନ୍ଥା କିଛି ନାଇଁ ନା ବାବୁ।
ହଁ, ହଁ। ଆଚ୍ଛା, ଆରେ ଅକାଳେ ହେବ ନଦୀ ବଢ଼ି, ଅକାଳେ ଘଟିବ କୁହୁଡ଼ି। ଦୁନିଆ ପାଣି ବର୍ଷୁଛେ। କେତେବେଳେ ବର୍ଷା ହଉଛେ, କେତେବେଳେ ଖରା ହଉଛେ, ଜଣା ନା ପଡ଼ବା। ଅକାଳେ ହେବ ନଦୀ ବଢ଼ି, ଅକାଳେ ଘଟିବ କୁହୁଡ଼ି। ଆର୍ କାଣା ଲେଖେ?
କାଁ ବୋଲେ?
କେହୁ ହୋଇବେ ସାନ ସାନ, କେହୁ ବା ହୋଇବେ ବାମନ। ଏ ବାବୁ, କେହୁ ହୋଇବେ ସାନ ସାନ, ଆଜ୍ଞା, ସତ୍ୟ ଯୁଗରେ ମଣିଷମାନଙ୍କର ଉଚ୍ଚତା ଥିଲା ଆଜ୍ଞା 28 ହାତ।
କେଉଁ ବା ହୋଇବେ ବାମନ। 28 ହାତ।
ତ୍ରେତୟା ଯୁଗରେ 14 ହାତ। ଦ୍ୱାପର ଯୁଗରେ 7 ହାତ। ଇ କଲି ଯୁଗ ଆମେ, ଓ ଭାଇ, 4 ହାତ ସେ 3.5 ହାତ। ସତ୍ୟ ଯୁଗରେ ମଣିଷର ଆୟୁଷ ଥିଲା ଲକ୍ଷେ ବର୍ଷ।
କେତେ ବାବୁ? ଲକ୍ଷେ ବର୍ଷ।
ତ୍ରେତୟା ଯୁଗରେ 10,000 ବର୍ଷ।
ଆଚ୍ଛା।
ଦ୍ୱାପର ଯୁଗରେ 1000 ବର୍ଷ। ବର୍ତ୍ତମାନ କଲି ଯୁଗ କାଁ କରି 120। 120 ବି ଯାଇ ନା ପାରବା ଆଜ୍ଞା ମାନେ।
120 ତୁଇ କେନ୍ତା କରି ଯିବୁ?
ହେଁ?
ଯିବାର ସମ୍ଭାବନା ବିଲକୁଲ ନାଇଁ ନ।
ନାଇଁ ନ।
ମେନ୍ ରୋଡରେ ଲେଖା ହେଇছে ଆଜ୍ଞା, ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ।
ନାହିଁ।
ତୁଇ ସାଙ୍ଗ ହେବୁ ଭୁକିଆ ପାଇଲେ ଟିକେ ଜହ ହାର୍ଟ ଆଟାକ୍ ପଡ଼ିଗଲେ, ଲିମ୍ବୁଟାନ ଘଣ୍ଟେ ହେବୁ କାଁ ତୁଇ?
ହେନ୍ତା ରେ ବାବୁ, ଦୁନିଆଟା ଏଇଟା। ହେଁ?
ଓ, ବଡ଼।
ଆଚ୍ଛା, ଆଚ୍ଛା।
ମନ ଦୁଃଖ ନାଇଁ କରବା।
ହଁ, ହଁ, ହଁ। ହେଲେ ତୁମର କଥା ଅଛି। ଏଥିରେ ନାଇଁ। ହଁ, ହଁ। ଆରେ ତାର ହେବ ନଦୀ ବଢ଼ି। ବାଳକ ବାବୁ, ସେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ବଳିଆ ଭୋଗ ଆଜି ସେଇ ନବଜାତ ଶିଶୁ ବା ସେଇ ପ୍ରଧାନ ପରିବାରର ଏ ଗ୍ରାମର ମଙ୍ଗଳ ବିସ୍ତାର ବନ୍ଧୁ ପ୍ରେମ ସାନନ୍ଦ ଦେବା। ଆଉ ଏକ ବାର ହରିପ୍ରେମ ତାଙ୍କ ସଦା ସର୍ବଦା ମନ ଲାଗି ରହୁଥିବ, ପ୍ରେମ ସାନନ୍ଦ ଦେବା। ଆଜି ପ୍ରଧାନ ଆଜ୍ଞା,
ଆଚ୍ଛା।
କେତେ ଟଙ୍କାର କାରବାର କରିଛନ୍। ଆଜି ତାଙ୍କୁ ସାମାନ୍ୟ ଅନ୍ନପ୍ରାଶନ ଦିନେ ବାବୁ ସେ ବଡ଼ ହେବା, ଦିନେ ବିବାହ କରବା, ଦିନେ ଭବିଷ୍ୟତରେ ଭଗବାନଙ୍କ ଆଶୀର୍ବାଦ ଥାଉ, ଗୋଟେ ଭଗବାନ ବର ପଦବୀ ଦଉନ୍, ବଡ଼ ପ୍ରେମ ସାନନ୍ଦ ଦେବାର। ଆଉ ଏକ ବାର, ଆଉ ଏକ ବାର। ଆମର ଭାଇ ନିକେ ଟିକେ ଯିମା ପଞ୍ଚକରିଆ ଭାଇ। ସବୁବେଳେ ମୋବାଇଲ ଦେଖିବା ନୁହେଁ କଥା। ସବୁବେଳେ ସବୁ କାମ କରା ନାଇଁ ଯାଏ। କେନ୍ ସମୟକେ ମୋବାଇଲ ଦେଖମା, କେନ୍ ସମୟକେ ଶୋଇମା। ମୋ କଥା ଟିକେ ଶୁଣ। ଯେ ଯେତେବେଳେ ବାବୁ ନନା ନାଇଁ ଥିବା, ବୁଢ଼ାଟେ ଖୋଇନେଲେ ଚଲୁଛି, ବୁଢ଼ୀଟେ ଖୋଇନେଲେ ଚଲୁଛି, ବୁଢ଼ା ବୁଢ଼ୀ ଯଦି ନାଇଁ ଥିବେ, ଅନ୍ୟ କିଏ ଖୋଇନେଲେ ଚଲବା କି ନାଇଁ? ପ୍ରଶ୍ନ ଏଟା। ନନା, ନର ଅର୍ଥ କାଣା?
କେନ୍ଟା?
ଯେତେବେଳେ ଶିଶୁଟିଏ ପ୍ରଥମରେ ମା କ୍ଷୀର ଖାଇ ବଞ୍ଚୁଛେ, ମା ସତ ମହାନ, ମାର ହେଲା ମାଟି, ଆର ହେଲା ଆକାଶ। ଏଇ ମାଟିରୁ ଆକାଶ ପର୍ଯ୍ୟନ୍ତ ଯେତେ ତତ୍ତ୍ୱ ଅଛି, ସେ ମାଙ୍କର ତତ୍ତ୍ୱ। ବାପା, ବାର ହେଲା ବାୟୁ, ପାର ହେଲା ପାଣି। ତେଣୁକରି ଏଇ ଚାରିଟା ଜିନିଷ ଆମେ ଛାଡ଼ିଦେଲେ ବଞ୍ଚି ନାଇଁ ପାରୁ।
ବାପା ମା ହଉଛନ୍ ବଡ଼ ଦେବତା ବାବୁ। ବୁଝିପାରିଲୁ କି ନି? ମା ବାପା ହେଲେ ବଡ଼ ଦେବତା। ଯେତେବେଳେ ନନା କିଛି ଅନ୍ନ ଦଉଛି, ସେଟା ପୁତ୍ରକେ କହୁଛେ, ତୁଇ ଆଜି ମାଛ ଖାଉଥିଲୁ, ଆଜି ତୋର ପରସି ଦେଖିବୁ, ଆଜି ଅନ୍ୟ ବାଦ ଦେଶ ବିଦେଶ ଯିବୁ, କିନ୍ତୁ ମୋର ଗୋଟେ ବଚନ ନଉଛେ ନ ଅକ୍ଷରକେ ନେଇକିରି, ତୁଇ ସବୁବେଳେ ନମ୍ରତା ହେଇକିରି ରହିବୁ, ତୋ ଭିତରେ କ୍ରୋଧ ନା ରଖିବୁ, ରାଗ ରିସ୍ମି ନା ରଖିବୁ। ଏଇଟା ଅମୂଲ୍ୟ ପଦକେ ନନା ଦେବା ପହଲା। ତାପରେ ଯଦି ନା ଟିକେ ବୁଢ଼ା ବୁଢ଼ୀ, ମୁଁ ଗୋଟେ ଭାଇକେ କୃଷ୍ଣ କ୍ୱେଶ୍ଚନ କରୁଛେ ବାବୁ, ଯେ ଆମେ ଦଦାକେ ଜୁହାର କରୁଛୁ, ମାକେ ଜୁହାର କରୁଛୁ, ବାପାକେ ଜୁହାର କରୁଛୁ, ହେଲେ ଆମର କକା କାକି ଅଛନ୍, କାକି କାହିଁକି ପୁତୁରାକେ ଜୁହାର କରୁଛେ ସେ ସ୍ଥାନ ନେଇକିରି, ମୋର ହେଇକିରି? ପୁରାଣ ମତରେ ଆଣିବ ତୁମେ। ବାପାକେ ଜୁହାର ବାପା ବୋଲଛୁ, ମାକେ ଜୁହାର ମା ବୋଲଛୁ, ଯେତେବେଳେ କକା କାକି ରହୁଛନ୍, କାକି ପୁତୁରାକେ ଜୁହାର କରୁଛି। ପୁରାଣ ମତରେ ଆଣିବ। ଆର୍ ବାବୁ ଅଛି ଆମର ଦଶ ଅବତାର ଅଛି। ରାମଙ୍କର ପତ୍ନୀ କିଏ ହେଲେ ସୀତା।
ଆଚ୍ଛା।
କୃଷ୍ଣଙ୍କର ପତ୍ନୀ କିଏ ହେଲେ ରୁକ୍ମିଣୀ। ଯେନ୍ ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ ଅଛି, ଏ ତାଙ୍କର ପତ୍ନୀ ମାନେ କିଏ କିଏ? ପୁରାଣ ମତରେ ଆଣିବ ବାବୁ। ବୋଲ ପ୍ରେମ ସେ ଆନନ୍ଦ ଏକବାର। ଆଉ ଏକବାର। ହରେ କୃଷ୍ଣ ହରେ ରାମ ଗାଉଥା ରେ ମୂଢ଼ ମନ।
ହରେ କୃଷ୍ଣ ହରେ ରାମ ଗାଉଥା ରେ ମୂଢ଼ ମନ।
ହରେ କୃଷ୍ଣ ହରେ ରାମ ଗାଉଥା ରେ ମୂଢ଼ ମନ। ହରେ କୃଷ୍ଣ